ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ପୂର୍ଣ୍ଣସଂଖ୍ଯା ବିଷୟରେ ପଢ଼ିଥିଲେ। ଆଜି ଆମେ ପୂର୍ଣ୍ଣସଂଖ୍ଯାର ଯୋଗ ପ୍ରକ୍ରିୟାର କେତେ ଗୁଡ଼ିଏ ଧର୍ମ ଅଛି, ତାକୁ ଆମେ ଆଲୋଚନା କରିବା। ପ୍ରଥମ ଧର୍ମ ହେଉଛି ଯୋଗ ପ୍ରକ୍ରିୟାର ସମ୍ବୃତି ନିୟମ, ଯୋଉଟାକି କ୍ଲୋଜର ପ୍ରପର୍ଟି ବୋଲି କୁହାଯାଏ। ସମ୍ବୃତି ନିୟମ କହିଲେ ସମବୃତ୍ତି ନିୟମ, ସମ ମାନେ ସମାନ ଆକାର ନିୟମ ଯୋଉଠି ବ୍ୟବହାର କରାଯାଏ, ଆମେ ସମ୍ବୃତି ନିୟମ ବୋଲି କହୁ। ସମ୍ବୃତି ନିୟମରେ ପ୍ରତ୍ୟେକ ଯୋଗରେ ଆମେ ପୂର୍ଣ୍ଣସଂଖ୍ଯାକୁ ଗୋଟିଏ ପୂର୍ଣ୍ଣସଂଖ୍ଯା ସହିତ ଯୋଗ କଲେ ଯୋଗଫଳ ସର୍ବଦା ପୂର୍ଣ୍ଣସଂଖ୍ଯା ହୁଏ। ଏହା ହେଲା ଯୋଗ ପ୍ରକ୍ରିୟାର ସମ୍ବୃତି ନିୟମ। ପିଲେ, ଆମେ ସମ୍ବୃତି ନିୟମର କେତେ ଗୁଡ଼ିଏ ଉଦାହରଣ ନେଇ ପରୀକ୍ଷା କରି ଦେଖିବା। ଗୋଟେ ପୂର୍ଣ୍ଣସଂଖ୍ଯାକୁ ଗୋଟେ ପୂର୍ଣ୍ଣସଂଖ୍ଯା ସହିତ ଯଦି ଆମେ ଯୋଗ କରିବା, ଆମେ ଯୋଗଫଳ ମଧ୍ୟ ପୂର୍ଣ୍ଣସଂଖ୍ଯା ପାଇବା। ବର୍ତ୍ତମାନ ଆମେ ଯୋଡ଼ିଏ ସଂଖ୍ୟା ନେବା, 3 + 4 equal to, ଆମେ ଯଦି 3 ଆଉ 4 କୁ ଯୋଗ କରିବା, ଆମେ ଯୋଗଫଳ ପାଇବା 7। ଏଥର ଦେଖ, 3 ହେଉଛି ଗୋଟେ ପୂର୍ଣ୍ଣସଂଖ୍ଯା, 4 ମଧ୍ୟ ଗୋଟେ ପୂର୍ଣ୍ଣସଂଖ୍ଯା ଏବଂ ଯୋଗଫଳ ଯେଉଁ 7 ପାଇଲେ ତାହା ମଧ୍ୟ ଗୋଟେ ପୂର୍ଣ୍ଣସଂଖ୍ଯା। ଏବେ ଆମେ -4 - 3 equal to, ଆମେ ପୂର୍ବ ଅଧ୍ୟାୟରେ ପଢିଛେ, ଯଦି ସମାନ ଚିହ୍ନ ହୁଏ ତାହେଲେ ତା ଯୋଗ କରାଯିବ, ଯଦି ଅସମାନ ଚିହ୍ନ ରହିଥାଏ ଯୋଗ ପ୍ରକ୍ରିୟାରେ ତାକୁ ଆମେ ବିୟୋଗ କରିବା। ଏଠି ଯେହେତୁ ସମାନ ଚିହ୍ନ ଅଛି, ଆମେ ଦୁଇଟି ସଂଖ୍ୟାକୁ ଯୋଗ କରିବା। 4 + 3 equal to 7 ଏବଂ ଦୁଇଟି ଯାକ ଋଣାତ୍ମକ ସଂଖ୍ୟା ଥିବାରୁ ଆର ଯୋଗଫଳ ମଧ୍ୟ ଋଣାତ୍ମକ ସଂଖ୍ୟା ହେବ, -7। ଏଠି ପାଇଲେ ଆମେ କଣ? ଏଠି ଗୋଟେ ପୂର୍ଣ୍ଣସଂଖ୍ଯା, ଇଏ ମଧ୍ୟ ଗୋଟାଏ ପୂର୍ଣ୍ଣସଂଖ୍ଯା। ଯଦି ଏ ଦିଟା ଯାକକୁ ଆମେ ଯୋଗ କରିବା, ତାହେଲେ ଯୋଗଫଳ ମଧ୍ୟ ଗୋଟିଏ ପୂର୍ଣ୍ଣସଂଖ୍ଯା ପାଇବା। ତାହେଲେ ସମ୍ବୃତି ନିୟମ ମାନେ ଯୋଡ଼ିଏ ପୂର୍ଣ୍ଣସଂଖ୍ଯାକୁ ଯଦି ଆମେ ଯୋଗ କରିବା, ତାହେଲେ ଯୋଗଫଳ ମଧ୍ୟ ଗୋଟିଏ ପୂର୍ଣ୍ଣସଂଖ୍ଯା ହେବ। ଏହା ହେଲା ସମ୍ବୃତି ନିୟମ। ଏବେ ଆମେ ଦ୍ୱିତୀୟ ନିୟମ, କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ମାନେ ଯୋଡ଼ିଏ ସଂଖ୍ୟାକୁ ଯଦି କ୍ରମ ବଦଳେଇ ଆମେ ଯୋଗ କରିବା, ତାହେଲେ ଯୋଗଫଳ ମଧ୍ୟ ସମାନ ପାଇବା। ତାହେଲେ କ୍ରମ ବିନିମୟ ନିୟମ ଆମର, ଯୋଉଟାକି ଆମେ କମ୍ୟୁଟେଟିଭ ପ୍ରପର୍ଟି ବୋଲି କହୁ। କ୍ରମ ବିନିମୟ ନିୟମର ଉଦାହରଣ ଆମେ କେତେ ଗୁଡ଼ିଏ ନେବା। ଏ ଯଦି ଗୋଟେ ପୂର୍ଣ୍ଣସଂଖ୍ଯା ହୁଏ, ବି ଯଦି ଗୋଟେ ପୂର୍ଣ୍ଣସଂଖ୍ଯା ହୁଏ, ତାହେଲେ A plus B equal to B plus A। ଏ ହେଲା କ୍ରମ ବିନିମୟ ନିୟମ। A plus B equal to B plus A। A ଜାଗାରେ ଆମେ 3 ନେବା। A ମନେକର A equal to 3, B equal to 4। ଆମେ ଏଠି ମୂଲ୍ୟ ନେଇକି ସରଳ କରିବା। ଇଏ ହେଲା ବାମ ପାର୍ଶ୍ୱ LHS, ଇଏ ହେଲା ଡାହାଣ ପାର୍ଶ୍ୱ RHS। ଆମେ ଉଭୟ ପାର୍ଶ୍ୱକୁ ସମାନ କରି ଦେଖିବା। ଯଦି ସମାନ ହୁଏ, ତାହେଲେ ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ କାର୍ଯ୍ୟ କରୁଛି। ଏ କୁ ଦେଖିବା। ଏଠି ଆମେ A plus B, LHS A plus B equal to A ଜାଗାରେ ଆମେ ଲେଖିବା 3 ପ୍ଲସ୍ ବି ର ମୂଲ୍ୟ ନେବା 4 equal to 7। ଏବେ ଆମେ RHS side ଯିବା। RHS, right hand side, B plus A equal to B ଜାଗାରେ ଆମେ ନେବା ମୂଲ୍ୟ 4 ପ୍ଲସ୍ A ଜାଗାରେ ମୂଲ୍ୟ ନେବା 3 equal to 7। ଦେଖ, ଏବେ LHS ଆମର ଯୋଗଫଳ 7, RHS ର ଯୋଗଫଳ 7। ଆମେ ସବୁ ଜାଣିଲେ A plus B equal to B plus A। ଇଏ ହେଲା ଆମର ଦ୍ୱିତୀୟ ନିୟମ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ପିଲାମାନେ, ଏଠି ତୃତୀୟ ନିୟମ ଅଛି ସହଯୋଗୀ ନିୟମ। ସହଯୋଗୀ ନିୟମ କହିଲେ ଆମେ ତିନୋଟି ରାଶିକି ନେଇ ଆମେ ନିୟମକୁ ଉଦାହରଣ ଦେଇ ବୁଝିବା। ମନେକର ଏ, ବି, ସି ତିନିଟା ରାଶି ଅଛି। ଆମେ ପ୍ରଥମେ ଏ କୁ ବି ରେ ମିଶେଇଲା ପରେ ତୃତୀୟ ସଂଖ୍ୟାରେ ମିଶେଇବା। A plus B plus C equal to A plus B plus C। ଆମେ ଏଠି କଣ କଲେ, LHS ବା ବାମ ପାର୍ଶ୍ୱର ପ୍ରଥମ ଦୁଇଟି ସଂଖ୍ୟାକୁ ମିଶେଇବା। ମିଶେଇଲା ପରେ ଯାହା ମିଶାଣ ଫଳ ହବ, ତୃତୀୟ ସଂଖ୍ୟାରେ ମିଶେଇଲେ ଯାହା ହବ, ଆମ ରାଇଟ ହ୍ୟାଣ୍ଡ ସାଇଡରେ ବି ଆଉ ସି କୁ ମିଶାଣ ଫଳରେ ଯଦି ଏ କୁ ଏ ସହିତ ମିଶାଯିବ, ତାହେଲେ ତାର ମିଶାଣ ଫଳ ଆ ସହିତ ସମାନ ହବ। ଏଇଟା ହେଲା ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ। ଆମେ ଏଠି ଉଦାହରଣ ଦେଖିବା। ମନେକର A equal to 1, B equal to 2, C equal to 3। ଆମେ LHS ନେବା, A plus B plus C equal to A ର ମୂଲ୍ୟ 1 plus B ର ମୂଲ୍ୟ 2 plus C ର ମୂଲ୍ୟ 3। ଦେଖ ପିଲାମାନେ, ଏଠି ଆମେ ପ୍ରଥମେ 1 plus 2 କୁ ମିଶାଇବା। ଯେହେତୁ ଏଠି ବ୍ରାକେଟ ଅଛି ବା ବନ୍ଧନୀ ଅଛି, ଯୋଉ ଆମେ ସରଳକରର ଆମର ନିୟମ କହୁଛି ପ୍ରଥମେ ବନ୍ଧନୀ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶ୍ରଣ, ତାପରେ ଫେଡ଼ାଣ। ତେଣୁ ସେଇ ନିୟମ ଅନୁସାରେ ଆମେ ପ୍ରଥମେ 1 ଆଉ 2 କୁ ମିଶାଇବା। 1 ଆଉ 2 ବା 1 plus 2 equal to 3 plus 3 equal to 6। ଇଏ ଆମର ହେଲା ବାମ ପାର୍ଶ୍ୱର ଯୋଗଫଳ। ଏବେ ଆମେ ଡାହାଣ ପାର୍ଶ୍ୱର ଯୋଗଫଳ ଦେଖିବା। RHS A plus B plus C, A plus B plus C। ଦେଖ, ଏଠି A ର ମୂଲ୍ୟ 1 ପ୍ଲସ୍ B ର ମୂଲ୍ୟ 2 ପ୍ଲସ୍ C ର ମୂଲ୍ୟ 3। ଏଠି ଆମେ B ଆଉ C କି ଯୋଗ କରିବା, ତା ଅର୍ଥ 2 ଆଉ 3 କି ପ୍ରଥମେ ଯୋଗ କରିବା, ଯୋଗଫଳକୁ A ସହିତ ଯୋଗ କରିବା। 1 plus 2 plus 3 equal to 5 equal to 5 plus 1 equal to 6। ଦେଖ ପିଲାମାନେ, ଏଠି ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ ର ଯୋଗଫଳ 6 ଏବଂ ରାଇଟ ହ୍ୟାଣ୍ଡ ସାଇଡ ର ଯୋଗଫଳ 6। ଏଠି ଆମେ a plus b plus c equal to a plus b plus c ର ଉତ୍ତର ସମାନ ପାଇଲେ। ତେଣୁ ଏଠି ହେଲା ସହଯୋଗୀ ନିୟମ କାର୍ଯ୍ୟ କରୁଛି, ଯୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ କାମ କରୁଛି। ଏବେ ପିଲାମାନେ, ଆମେ ଚତୁର୍ଥ ନିୟମ ଅଭେଦ ନିୟମ ବିଷୟରେ ପଢିବା। ଅଭେଦ ନିୟମ କହିଲେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଏପରି ଏକ ସଂଖ୍ୟା ଯୋଗ କରିବା ଯାହାକି ସେହି ପୂର୍ଣ୍ଣ ସଂଖ୍ୟା ରହିବ। ଏମିତି କୋଉ ସଂଖ୍ୟା ଅଛି? ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଗୋଟେ ସଂଖ୍ୟା ଯୋଗ କଲେ, ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ଯୋଗଫଳ ତାହା ହିଁ ରହିବ। ତାହେଲେ ଆମେ ଏଠି ଦେଖିବା 5 plus 0 equal to 5, minus 9 plus 0 equal to minus 9, 74 plus 0 is equal to 74। ଏଠି ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା ଦେହରେ ଯଦି ଆମେ ଶୂନ ବା ଜିରୋକୁ ଯୋଗ କରୁଛେ, ତାହେଲେ ତାର ମୂଲ୍ୟ କିଛି ବଦଳୁ ନାହିଁ। ତାହେଲେ ଆମେ ଜାଣିଲେ ଜିରୋ ହଉଛି ଯୋଗ ପ୍ରକ୍ରିୟାର ଅଭେଦ କହିଲେ ଜିରୋ ବା ଶୂନକୁ ବୁଝାଏ। ଗୋଟାଏ ସଂଖ୍ୟାରେ ଆମେ ଯଦି ଜିରୋ ଯୋଗ କରିବା, ତାହେଲେ ଆମେ ସେଇ ସଂଖ୍ୟା ହିଁ ପାଇବା। ତାହେଲେ ଆମେ ଜାଣିଲେ ଜିରୋ ହେଉଛି ଯୋଗାତ୍ମକ ଅଭେଦ। ଏବେ ଆମେ ପଞ୍ଚମ ନିୟମ, ମୁଁ ଏଟା ଲେଖି ନାହିଁ, ବିଲୋମୀ ନିୟମ।
ବିଲୋମୀ ନିୟମ କହିଲେ ଗୋଟେ ପୂର୍ଣ୍ଣସଂଖ୍ୟାରେ ଗୋଟେ ପୂର୍ଣ୍ଣସଂଖ୍ୟାକୁ ଯୋଗ କଲେ ଯୋଗଫଳ ଆମର ଶୂନ୍ୟ ହବ, ଏଭଳି ସଂଖ୍ୟାକୁ ଆମେ ବିଲୋମୀ ନିୟମ କହୁ। ବିଲୋମୀ ନିୟମରେ ଯଦି ଆମେ +5 ଅଛି, ଆମେ ଯଦି ଏଠି -5 ନେବା, ତାହେଲେ ଆର ଯୋଗଫଳ 0 ହବ। ତା ଅର୍ଥ +5 ର ଯୋଗାତ୍ମକ ବିଲୋମୀ କହିଲେ -5। ତା ଅର୍ଥ ଆମେ ବିପରୀତ ସଂଖ୍ୟା, ଗୋଟେ ସଂଖ୍ୟାର ବିପରୀତ ସଂଖ୍ୟାକୁ ଆମେ ତାର ବିଲୋମୀ ବୋଲି କହିଥାଉ। -9 ଅଛି, ତାର ଯଦି ମୁଁ ପଚାରିବି ତାର ବିଲୋମୀ କିଏ, ଯୋଗାତ୍ମକ ବିଲୋମୀ କିଏ, ତାହେଲେ -9 ର +9 ହେଲା ଯୋଗାତ୍ମକ ବିଲୋମୀ। ଆମେ ଏଠି ଉତ୍ତର ପାଇବା 0। 74 ର ଯୋଗାତ୍ମକ ବିଲୋମୀ କହିଲେ -74 equal to 0। ତେଣୁ ଆମେ ଜାଣିଲେ ଯୋଗାତ୍ମକ ବିଲୋମୀ କହିଲେ ଗୋଟେ ସଂଖ୍ୟାର ତାର ବିପରୀତ ସଂଖ୍ୟାକୁ ଯଦି ଆମେ ନେବା, ତାହେଲେ ତାହା ହେଲା ସିଏ ତାର ଯୋଗାତ୍ମକ ବିଲୋମୀ। ଯେ 1 ର ଯୋଗାତ୍ମକ ବିଲୋମୀ କହିଲେ -1, 2 ର ଯୋଗାତ୍ମକ ବିଲୋମୀ କହିଲେ -2, -3 ର ଯୋଗାତ୍ମକ ବିଲୋମୀ କହିଲେ +3। ଏବେ ପୁଲେ ଆମେ ସବୁଯାକ ନିୟମ ଆଲୋଚନା କଲେ। ଏବେ ଆମେ ବିୟୋଗ ପ୍ରକ୍ରିୟାର ଧର୍ମ ବିଷୟରେ ବୁଝିବା। ବିୟୋଗ ପ୍ରକ୍ରିୟାରେ ଯେମିତି ଯୋଗ ପ୍ରକ୍ରିୟାରେ ଆମର ସମୃତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ କାମ କରେ, ଠିକ ବିୟୋଗ ପ୍ରକ୍ରିୟାରେ ଆମେ ଯୋଉ ଧର୍ମ ଦେଖିବା ତା ଦେହରେ କୋଉ କୋଉ ନିୟମ ମାନ କାମ କରୁଛି ଏବେ ଆମେ ବୁଝିବା। ପ୍ରଥମେ ଦେଖିବା ସମୃତି ନିୟମ। ଯୋଗ ପ୍ରକ୍ରିୟାର ସମୃତି ନିୟମ କହିଲେ ଗୋଟିଏ ପୂର୍ଣ୍ଣସଂଖ୍ୟା ସହିତ ଗୋଟିଏ ପୂର୍ଣ୍ଣସଂଖ୍ୟାର ଯୋଗ କଲେ ଯୋଗଫଳ ସର୍ବଦା ପୂର୍ଣ୍ଣସଂଖ୍ୟା ହୁଏ। ଠିକ ସେଇଭଳି ବିୟୋଗ ପ୍ରକ୍ରିୟାରେ ମଧ୍ୟ ଗୋଟିଏ ପୂର୍ଣ୍ଣସଂଖ୍ୟା ସହିତ ଗୋଟିଏ ପୂର୍ଣ୍ଣସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ମଧ୍ୟ ଗୋଟିଏ ପୂର୍ଣ୍ଣସଂଖ୍ୟା ହୁଏ। ଆମେ ଗୋଟେ ଉଦାହରଣ ନେଇ ବୁଝିବା। 3 ଗୋଟିଏ ପୂର୍ଣ୍ଣସଂଖ୍ୟା, ଆମେ ସେଥିରୁ 2 ଗୋଟେ ପୂର୍ଣ୍ଣସଂଖ୍ୟାକୁ ବିୟୋଗ କରିବା, ବିୟୋଗ ଫଳ ସର୍ବଦା ଗୋଟେ ପୂର୍ଣ୍ଣସଂଖ୍ୟା ହେବ। ଆମେ ଏଥିରୁ ଜାଣିଲେ ଯେ ବିୟୋଗ ପ୍ରକ୍ରିୟାରେ ସମୃତି ନିୟମ କାମ କରୁଛି। ପରବର୍ତ୍ତୀ ନିୟମ କ୍ରମ ବିନିମୟ ନିୟମ। ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ କହିଲେ ଆମେ a plus b equal to b plus a। କିନ୍ତୁ ବିୟୋଗ ପ୍ରକ୍ରିୟାରେ ଯଦି ଆମେ ନେବା a minus b equal to b minus a, ଏହା ଠିକ ନୁହେଁ। କାରଣ ଯଦି ଆମେ a ର ମୂଲ୍ୟ 3 ନେବା, b ର ମୂଲ୍ୟ 2 ନେବା, ତାହେଲେ 3 plus 2 equal to 2 plus 3 equal to 3 plus 2 equal to 5, 2 plus 3 equal to 5। ଆମେ ଯୋଗ ପ୍ରକ୍ରିୟାରେ ଏହା ସତ୍ୟ ବୋଲି ଜାଣିଲେ, କିନ୍ତୁ ବିୟୋଗ ପ୍ରକ୍ରିୟାରେ a minus b 3 minus 2 equal to 2 minus 3 ଏହା ହେବ ନାହିଁ। ଆର ମୂଲ୍ୟ 3 minus 2 equal to 1 equal to 2 minus 3 equal to minus 1। ତେଣୁ 1 equal to minus 1 ହେବ ନାହିଁ। ତେଣୁ ଆମେ ଜାଣିଲେ ବିୟୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ କାମ କରେ ନାହିଁ। ପରବର୍ତ୍ତୀ ନିୟମ ସହଯୋଗୀ ନିୟମ। ସହଯୋଗୀ ନିୟମ କହିଲେ, ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ କହିଲେ a plus b plus c equal to a plus b plus c। ଆମେ ପ୍ରଥମେ b plus c କୁ ଯୋଗ କରି a ସହିତ ଯୋଗ କଲେ ଯାହା ଯୋଗଫଳ ମିଳିବ, ସେ ଡାହାଣ ପାର୍ଶ୍ୱରେ a ଆଉ b କୁ ଯୋଗ କରି ତାକୁ c ସହିତ ଯୋଗ କଲେ ଉତ୍ତର ସେଇଆ ମିଳିବ। କିନ୍ତୁ ସହଯୋଗୀ ନିୟମ ବିୟୋଗ ପ୍ରକ୍ରିୟାରେ ଆମେ ଦେଖିବା କାମ କରୁଛି ନା ନାହିଁ। ପ୍ରଥମ ସମୀକରଣରୁ ଆମେ ପାଇବା a minus b minus c। ପ୍ରଥମେ ଆମେ b minus ରୁ c କୁ ବିୟୋଗ କରି ବିୟୋଗ ଫଳକୁ a ରୁ ଫେଡ଼ିବା, ଯାହା ହବ a କୁ b ରୁ ବିୟୋଗ କଲା ପରେ ସି ବିୟୋଗ କଲେ ତାହା ହେବ ନାହିଁ। ତେଣୁ ଆମେ ଜାଣିଲେ ସହଯୋଗୀ ନିୟମ କାମ କରେ ନାହିଁ। ଏ କୁ ଆମେ ନେବା 5, 5 minus B 4 minus C 3 equal to 5 minus 4 minus 3। ଆକୁ ଆମେ ସରଳ କରିବା। 5 minus 4 plus 3 equal to 5 minus 4 minus 3 equal to 5 to 4 ବିୟୋଗ 1 plus 3 equal to 1 minus 3। ଏଠି 1 plus 3 ଥିଲା ବେଳେ ଡାହାଣ ପାର୍ଶ୍ୱରେ 1 minus 3। ତେଣୁ ଏଇ ଜାଗାରେ ଆମର ସହଯୋଗୀ ନିୟମ କାମ କରେ ନାହିଁ। ଅଭେଦ ନିୟମ। ଆମେ ଯୋଗ ପ୍ରକ୍ରିୟାରେ ଜାଣିଛେ, ଯୋଗ ପ୍ରକ୍ରିୟାର ଅଭେଦ କହିଲେ ଗୋଟେ ସଂଖ୍ୟାରୁ ଶୂନକୁ ବିୟୋଗ କଲେ ବିୟୋଗ ଫଳ ସେହି ସଂଖ୍ୟା ହିଁ ହୁଏ। ଯଦି ଆମେ ଏଠି ଯୋଗ ପ୍ରକ୍ରିୟାରେ a minus 0, a minus 0, a plus 0 equal to 0 plus a, ଆର ମୂଲ୍ୟ ଏଠି ବଦଳୁ ନାହିଁ, ଆମେ ଉତ୍ତର ପାଉଛେ ପ୍ଲସ୍ a। କିନ୍ତୁ ବିୟୋଗ ପ୍ରକ୍ରିୟାରେ ଅଭେଦ ନିୟମ a minus 0 equal to 0 minus a ହେଲେ ଆମେ ଏଠି ଉତ୍ତର ପାଇବା ଏଠି a equal to minus a, a equal to minus a ହେବ ନାହିଁ। ତେଣୁ ଆମର ଅଭେଦ ନିୟମ ମଧ୍ୟ ବିୟୋଗ ପ୍ରକ୍ରିୟାରେ କାମ କରେ ନାହିଁ। ତେଣୁ ଆମେ ଜାଣିଲେ ବିୟୋଗ ପ୍ରକ୍ରିୟାରେ କେବଳ ସଂବୃତ୍ତି ନିୟମ କାମ କରୁଛି। ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ଆଉ ଗୋଟେ ପୂର୍ଣ୍ଣସଂଖ୍ଯା ବିୟୋଗ କଲେ ବିୟୋଗ ଫଳ ସର୍ବଦା ପୂର୍ଣ୍ଣସଂଖ୍ଯା ହୁଏ। ଏବେ ପିଲାମାନେ ତମର ଯୋଗ ଆଉ ବିୟୋଗ ପ୍ରକ୍ରିୟାର ଧର୍ମ ବିଷୟରେ ଜାଣିଲ। ଆମେ ଏବେ ତମ ବହିର 1.2 ଲେସନଟାକୁ ଏକ୍ସରସାଇଜଟାକୁ କରିବା।